ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାଉ ସମସ୍ତେ, ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ବ୍ଲଗ୍ ନୂଆ କରି ଆପଣଙ୍କ ପାଖକୁ ନେଇ ଆସିଛି। ଆଜି ବ୍ଲଗ୍ଟି ଆମେ ବୁଲିବାକୁ ଯିବା ବାରିପଦା। ବାରିପଦାରେ ରଥ ଯେଉଁ ସେକେଣ୍ଡ ଦିନ, ପୁରୀର ରଥ ପରଦିନ ଯେଉଁ ରଥ ହେଇଥାଏ, ବାରିପଦାରେ ଥାଏ, ସେଇ ରଥ ଆମେ ଦେଖିବାକୁ ଯିବା। ଆମେ ଏବେ ସନ୍ଧ୍ୟାରେ ସଜାସଜି କେମିତି ଚାଲିଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖିପାରୁଥିବେ, ଏବେ ଲୁଗା ପ୍ୟାକିଂ ଚାଲିଛି। କେତେ ଆଡ଼େ ଗଲାନି କାମ? ହଁ, ପ୍ୟାକିଂ ଚାଲିଛି ସେପଟେ। ମୁଢ଼ି, କିଛି ପନିପରିବା, ଅମୃତଭଣ୍ଡା, କିଛି ପନିପରିବା ରହିଛି, ତାକୁ ପ୍ୟାକିଂ କରା ଚାଲିଛି। କ'ଣ ନା କ'ଣ ସେଠି ନା ବାରିପଦାରେ ମୋର ପିଉସୀଙ୍କ ପୁଅ ରୁହେ, ବୁଝିଲେ, ସାନ ଭାଇ, ପିଉସୀଙ୍କ ସାନ ପୁଅ। ସେଥିପାଇଁ ସେଠି ଆମେ ଡାକିଛି, ସେଥିପାଇଁ ସେଠି ଯିବା ବୁଲିବା ପାଇଁ। ବହୁତ ଦିନ ଡାକେ, ଯାଇ ହୁଏନି, କାମ ବ୍ୟସ୍ତରେ ସବୁଦିନ ମାର୍କେଟ ରହିଛି। ଆଜି ଆମେ ଟାଇମ୍ ବାହାର କରିକି ଆଜି ସନ୍ଧ୍ୟାରେ ପ୍ୟାକିଂ ଫ୍ୟାକିଂ କରିଛେ। କାଲି ଭୋର 4ଟା 15ରେ ବସ୍ ରହିଛି ଆମ ଘର ଆଗ ଦେଇ, ଆମେ ଯିବା। କାଲି ଦେଖିବା ଆଉ ବାରିପଦାରେ 9ଟା ବେଳକୁ ପହଞ୍ଚି ପାରିବା। ସେଇ ଯେଉଁ ଟାଇମ୍ ରହିଛି ଏଠି ଆମର 4ଟା 15ରେ ଛାଡ଼ିଲେ ଆମକୁ 4-5, 4 ଘଣ୍ଟା ଲାଗିବ, କମ୍ ସେ କମ୍ 4 ଘଣ୍ଟା, 4.5 ଘଣ୍ଟା ବାରିପଦା ପହଞ୍ଚିବା ପାଇଁ। କେତେ ବାଟ ଗଲା? ପ୍ୟାକିଂ ଚାଲିଛି, ସରିଲାନି? ଆଉ କିଛି ପ୍ୟାକିଂ ବାକି ରହିଛି। ଛୁଆ ଶୋଇଗଲାନି, ଛୁଆ ଆମ ସହିତ ଯିବ। ଯେତେ କହିଲା ବେଳକୁ ଯେ ପାଠପଢ଼ା ଅଛି ଆଉ ତୁ ଯାଆନା, ସିଏ ମାନୁନାହିଁ, ଯିବ। ଛୋଟ ପିଲା, ତାର ତ ମନ ରହୁନାହିଁ। ବାପା ମା' ଯେଉଁଠି ବୁଲତେ ଯିବ, ସେ ସେଠି ନିଶ୍ଚିତ ଯିବ। ଆଉ ସିଏ ଶୋଇଯାଇଛି। ଆମର ତ ପ୍ୟାକିଂ କାମ ଚାଲିଛି। ନାହିଁ, 11ଟା 45 ହେଇଗଲାନି, 12ଟା ହେଇଯିବ। ପୁଣି କେତେବେଳେ ନିଦ ହେବ, ପୁଣି 3ଟାରେ ଉଠତେ ହେବ। ସେଥିପାଇଁ ବହୁତ ନିଦ ପୁରା ଆଖିରେ ଭାଙ୍ଗିବ କି ଆଲାରାମ ଦେଇକି ଶୋଇତେ ହେବ। ଆଲାରାମ 3ଟାରେ ଦେଇଦେବା ନା କ'ଣ? ହଉ, ଠିକ୍ ଅଛି, ଠିକ୍ ଅଛି, ଜଲ୍ଦି ପ୍ୟାକିଂ ସାର, ଶୋଇବା। ଦେଖିପାରୁଥିବେ, ଆମେ ରାତି ପୁରା 3ଟାରେ ଉଠି ସବୁ ପ୍ୟାକ୍ ଫ୍ୟାକ୍ କରି ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛେ ଆଉ ବାହାରି ସାରିଛେ, ଖାଲି ଗାଡ଼ିକି ଅପେକ୍ଷା କରିଛେ। ରାତି ରହିଛି ଆଉ ଗାଡ଼ି ଆସିବାର 4ଟା 15ରୁ 4ଟା 30 ବେଳକୁ, ଏବେ 4ଟା ହେଇଗଲାନି। ଗାଡ଼ି ଆସିଲେ ଯିବା। ଆଉ ସମସ୍ତେ ବାହାରିକି ଅଛେ, ଛୁଆ ବି ବାହାରି ସାରିଲାନି। ଛୁଆ ପୁରା ରେଡ଼ି ଅଛୁ ନା? ବାହାରି ସାରିଛୁ? ହଁ, ଚାଲିଛି ବାହାରିବା। ଆଉ କିଛି ଟାଇମ୍ ପରେ ବସ୍ ଆସିଗଲେ ଆମେ ଚାଲିଯିବା। ଦେଖିପାରୁଥିବେ, ଏବେ ଆମେ ବାହାରି ସାରିଛେ, ପୁରା ଅନ୍ଧାର ଅନ୍ଧାର ଅଛି। ବସ୍ ଆସିଛି ବି, ବସ୍ ଆସିଛି। ବସ୍ ଆସିଛି। ଆପଣ ପଳେଇ ଆସ। ଏବେ ଆମେ ବସ୍ ଛାଡ଼ି ଦେଇଛି। ଆଉ ଦେଖିଥିବେ, ବୁଢ଼ାପାହାଡ଼ ଛକରେ ବସ୍ ଚାଲିଛି। 5 4ଟା 50 ହେଇଗଲା। 3 ଦିନ ସାରା ବସିକି ବସ୍ରେ ଲୋକ ସଂଖ୍ୟା ବହୁତ କମ୍, ଆଗକୁ ଉଠିବେ। ଏବେ ବସ୍ ତ ଅନ୍ତ ଛାଡ଼ିଲା। ଆମ ଘରଠୁ ଏବେ 10 କିଲୋମିଟର ଦୂରରୁ ଆସିଗଲାନି। ଦେଖିପାରୁଥିବେ, 10 କିଲୋମିଟର ପାଖାପାଖି ଆସପାସ କମର୍ଦା। ଆଉ ଗୋଟେ 2ଟା ମିନିଟ୍ ପରେ କମର୍ଦା ପହଞ୍ଚିଯିବା ଆମେ।
ଦେଖିପାରୁଥିବେ, ଲୋକମାନେ ଉଠୁଛନ୍ତି ସମସ୍ତେ। ଏବେ ଆସି ଆମେ ଜଳେଶ୍ୱରରେ ପହଞ୍ଚିଗଲେ। ଦେଖୁଛନ୍ତି, ବସ୍ ଛିଡ଼ା ହେଇଛି ଆଉ କିଛି ଟାଇମ୍ ପରେ ଗାଡ଼ି ଛାଡ଼ିବ। ଏବେ ଷ୍ଟେସନ୍ ଆଗରେ ଆମେ ଛିଡ଼ା ହେଇଛୁ। ଆଉ ସକାଳର ନୂଆ ସୂର୍ଯ୍ୟ ବି ବାହାରି ସାରିଲାଣି। ପେଟ୍ରୋଲ ଟାଙ୍କି ପାଖରେ ଛିଡ଼ା ହେଇଛି, ପେଟ୍ରୋଲ ଟାଙ୍କି ଦେଖିପାରୁଥିବେ। ଏ ଭାଇ ମୋ ସହିତ ଆସିଛନ୍ତି ଆମ ଗାଁରୁ, ଗାଁ ପାଖ। ଭାଇ, ହାଇ କରିଦିଅ। ଏଇ କ'ଣ ପାଠ ପଢ଼ୁଛ କ'ଣ?
ଏଇ 10th class ପରୀକ୍ଷା ଦେଇନି।
କେଇଠି, ବାରବାଟିଆ? କେଇଠି ଟ୍ୟୁସନ୍ ଯାଅ କେଇଠି?
ସେଇ ବାରବାଟୀ ଟ୍ୟୁସନ୍ ଯାଏ।
ତୁମେ ଆର୍ଯ୍ୟଭାରତୀ, ମାନେ ଆର୍ଯ୍ୟଭାରତୀ 1 ନା 2?
1।
ଚନ୍ଦନ ସାର୍ଙ୍କୁ ଜାଣ?
ଆଜ୍ଞା।
ଟ୍ୟୁସନ୍ କରନ୍ ଚନ୍ଦନ ସାର୍?
ହଁ, ଜାଣେ।
ଜାଣିଛ ନା?
ତାଙ୍କ ତ ନୁହେଁ। ଆଉ ଜଣେ ବି ଅଛନ୍ତି, ଦେବୁ ସାର୍।
ହଉ, ଠିକ୍ ଅଛି। ହଉ, ଦେବୁ ସାର୍ ଆମର ବାରବାଟିଆ, ଆମ ଗାଁରୁ ବାହାରିଛନ୍, ବୁଝିଲ? ତା ପୁଅକୁ ଜାଣ?
ନା, ପୁଅ ଫୁଅ ଜାଣିନି, ଦମଡା ହେଡ଼ମାଷ୍ଟର।
ହଁ, ହଉ, ଠିକ୍ ଅଛି। ପାଠ ପଢ଼ା ଜାରି ରଖ। ଭାଇ କିସ କରୁଛନ୍ ତଗତପୁରର?
ITI।
ITI। ଏପଟେ ଦେଖୁଥିବେ, ସୂର୍ଯ୍ୟ ହାଲକା ବାହାରିଲାନି, ବାଦଲ ବି ଆକାଶରେ ରହିଛି, ହାଲକା ହାଲକା ବାଦଲ। ବର୍ଷା ଋତୁରେ ତ ବର୍ଷା ହେବା ସମ୍ଭାବନା ନିହାତି, ସେଥିପାଇଁ ହାଲକା ବାଦଲ ବି ରହିଛି। ବର୍ଷା ବି ହେଇଛି, କିଛି ଆଂଶିକ ବର୍ଷା ହେଇଛି, ଜଳ ଜାଗା ଜାଗା ରହିଛି। ଶୋଇଲ? ମୁଁ ଶୋଇଯାଇଥିଲା ଆଜ୍ଞା। କେତେ ରାତିରେ ଉଠିଲ?
ହଁ, 3:30 ବେଳକୁ ଉଠିଲି। ନିଦ ହଉଥିଲା।
ହାଇ ସାଙ୍ଗମାନେ, ଆମେ ଜଳେଶ୍ୱରରେ ଠିଆ ହେଇଛେ। ଏ ଦେଖିପାରୁଥିବେ, ବସ୍ ଅଛି। ହାଇ ସାଙ୍ଗମାନେ, ଆମ ଜଳେଶ୍ୱରରେ ଠିଆ ହେଇଛେ ଆଉ ଆମେ ଖାଇବା କିଛି ଆଣିବୁ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବା।
ଏବେ ଜଳେଶ୍ୱରରୁ ବସ୍ ଛାଡ଼ିଲା, ଆଉ କିଛି ଘଣ୍ଟା ମଧ୍ୟରେ ଆମେ ବାରିପଦା ପହଞ୍ଚିଯିବା। କ'ଣ କ'ଣ ଅତିକ୍ରମ କରୁଛେ ଆପଣଙ୍କୁ ମୁଁ ଦେଖାଇବି। ଦେଖିପାରୁଥିବେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କେତେ ବଣ ଜଙ୍ଗଲ ରହିଛି। ଆପଣ ନଜାରା, ମୟୂରଭଞ୍ଜର ନଜାରା ଦେଖିପାରୁଥିବେ। ବାରିପଦାଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆସିଥାଏ, ସେଥିପାଇଁ ମୟୂରଭଞ୍ଜଟି ଖାଲି ଗଛପତ୍ରରେ ଭରା, ତାର ସବୁଜ ରଙ୍ଗରେ ତାର ପ୍ରକୃତି ସତରେ ନିଆରା। ଦେଖିପାରୁଥିବେ, ଗାଡ଼ି ଚାଲିଛି। ଏପଟେ ଆମର ପ୍ରକୃତିକି ଆମେ ଦେଖୁଛେ, ପୁଣି ଆପଣମାନଙ୍କୁ ଭିଡ଼ିଓରେ କଏଦ କରିକି ଦେଖାଇବା। ଦେଖିପାରୁଥିବେ, ଏବେ ଆମେ ଓହ୍ଲେଇ ସାରିଛେ ସେଇ ମନ୍ଦିର ପାଖରେ, ଯେଉଁଠି ମୋର ପିଉସୀ ପୁଅ ରହୁଛି। ମନ୍ଦିର ପାଖରେ ଓହ୍ଲେଇ ସାରିଛେ। ଏପଟେ ଓଭରବ୍ରିଜ୍ ରହିଛି। ମୁଁ କିଛି ମିଠା କିଣିବାକୁ ଯାଉଛି, ମିଠା କିଣି ନେଇଯିବି ଆଉ ସେଥିପାଇଁ ସେମାନଙ୍କୁ ଛାଡ଼ିକି ଆସିଲି, ଛୁଆକୁ ଆଉ ସବିତାକୁ। ଆଉ ଦେଖିପାରୁଥିବେ ଏବେ ବାରିପଦାର ନଜାରା କେମିତି। ବାରିପଦା ବସଷ୍ଟାଣ୍ଡରୁ କିଛି ଦୂର ଆଗ। କେମିତି ଗହଳି ରହିଛି ଦେଖନ୍ତୁ। ଆଗରେ ଗୋଟେ ଓଭରବ୍ରିଜ୍ ରହିଛି।
ଏବେ ଆସିଲି, ଏମାନେ ବଢ଼ାବଢ଼ି କରିସାରିଲେନି, ଖାଇବା ଏବେ ଦେଖୁଥିବେ। ଏଇ ରହିଛି ମୁଢ଼ି, ରହିଛି ମୁଢ଼ି ତରକାରୀ, କାକୁଡ଼ି, ମିଠା ରହିଛି ଏବେ।
ଦେଖତେ କେତେଟା
ବଢ଼ିଆ।
ଭାଇ ଆମର ଦେଖନ୍ତିନି।
ଏବେ ପୁଣି ମୁଁ ଆସିଛି ଟିକେ ସେ ବଜାରକୁ, କାହିଁକିନା ଆମର ଯେଉଁ ପିଉସୀ ପୁଅ, ତାଙ୍କ ଶାଶୁ ଆଉ ତାଙ୍କ କିଛି ବନ୍ଧୁ ବାନ୍ଧବ ଆସୁଛନ୍ତି ଆଉ ଆଣିବା ପାଇଁ ସେ ବସଷ୍ଟାଣ୍ଡକୁ ମୁଁ ଆସିଛି, ଦେଖିପାରୁଥିବେ। ଆଉ ବସଷ୍ଟାଣ୍ଡ ପହଞ୍ଚିଗଲି, ବସ୍ କିଛି ଟାଇମ୍ ପରେ ଲାଗିବ। ବସଷ୍ଟାଣ୍ଡରେ ଛିଡ଼ା ହେଇଛି ଆଉ ବସଷ୍ଟାଣ୍ଡର ନଜାରା ଦେଖନ୍ତୁ, ଗାଡ଼ି ଯାଉଛି, ଓଭରବ୍ରିଜ୍ ରହିଛି, ଦେଖିପାରୁଥିବେ। ଏବେ ଆସିଛି ଆମର ବସ୍। ସେ ଯିମି ଆଗେ ବ୍ୟାଗ୍ କିଛି ଦେଇଦିଅ ନା ଛୁଆ। ଏବେ ସମସ୍ତେ ଆସିଗଲେ ଦେଖନ୍ତୁ।
ଜାନ ଚାଲିଗଲାନି, ଏଠୁ ଉଲି ପଡିକି କହୁଛି ମତେ କାଖା ଦେଇ, ଟିକେ ଖାଲି ଚାଲିଗଲା।
ଇଏ ପୁରା ଶୋଇଯାଇଛି। ଯାହା ପାଇଁ ଦେଖା କରତେ ହେଲେ ସେ ଟୋଟାଲ ଶୋଇଯାଇଛି।